ନାଇଁ, ଆଜି ହେଉଛି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ଟିଟିଲାଗଡ଼ ସହରରେ ତାଙ୍କର ଆମ ପୁଷ୍ପମାଲ୍ୟ ଆମେ ପହିଲା ଅର୍ପଣ କଲୁ ଏବଂ ଆମର ମଧ୍ୟ ଏଇ ମାଟି ସନ୍ତାନ ଅଭିଷେକ ତାଙ୍କର ମଧ୍ୟ ପୁଷ୍ପ ଆମେ ମାଲ୍ୟ ଅର୍ପଣ କଲୁ। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ଗୋଟେ ତାଙ୍କ ବ୍ୟକ୍ତିତ୍ୱ ଥିଲେ। ସେ ଖାଲି ସାରା ରାଜ୍ୟ ନାହିଁ, ସେ ସାରା ଗୋଟେ ଦେଖିବା ବୋଲେ କିଛି ରାଷ୍ଟ୍ରରେ ମଧ୍ୟ ସେ ଗୋଟେ ମାନେ ଗୋଟେ ଜୁଏଲ, ଗୋଟେ ମହାପୁରୁଷ ହିସାବରେ ଗଣନା ହେଉଥିଲେ। ଏବଂ ଆଜି ମଧ୍ୟ ଆମେ ପଞ୍ଚାୟତ ରାଜ ଆମେ ଦିବସ ମଧ୍ୟ ମାର୍ଚ୍ଚ 5 ତାରିଖରେ ଆମେ କରୁଛୁ। କିନ୍ତୁ ବର୍ତ୍ତମାନ ସରକାର ଯେନ୍ ଇଏ କହୁଛନ୍ ରଙ୍ଗବୋଳା ସରକାର, ତ ଆମର ଆଜି ପଞ୍ଚାୟତ ରାଜ ଦିବସ ନେଇ ବୋଲି ତାଙ୍କର ଭିତରେ ଗୋଟେ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ମାନେ ସମ୍ବିଧାନକୁ ମାନି ଆସୁଛେ ଏବଂ ତାର ସାଙ୍ଗେ ସାଙ୍ଗେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଓଡ଼ିଶାର ପ୍ରତି ଯେଉଁ ସ୍ୱପ୍ନ ଥିଲା ସାକାର ମଧ୍ୟ କରିଛନ୍ତି। ଆଜି ସାରା ଓଡ଼ିଶାବାସୀ ତାଙ୍କୁ ମନେ ପକାଉଛନ୍। ଆଜି ଆପଣ ଦେଖିବେ 30ଟା ଜିଲ୍ଲାରୁ 13ଟା ଜିଲ୍ଲାରୁ ଆଜି ଯେନ୍ଟାକି 30ଟା ଜିଲ୍ଲା ସେ କରିଥିଲେ। ଏବଂ ଆଜି ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଜି ଯେନ୍ଟାକି ଆଜି ଯେତେ ମାନେ ଆଦିବାସୀ ହଉନ୍, ଦଳିତ ହଉନ୍, ମା ଭଉଣୀମାନେ କହୁନ୍, ଆଜି ଯେନ୍ ଘରୁ ଭୋଟାକେ ବାହାରିଛନ୍ ଏବଂ ତାଙ୍କର ଯେନ୍ ମତ ମାନେ ଯେନ୍ ସାବ୍ୟସ୍ତ କରିପାରୁଛନ୍, ତ୍ରିସ୍ତରୀୟ ପଞ୍ଚାୟତରାଜ ମଧ୍ୟ ସେଟା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା। ତ ଆଜି ଗୋଟେ ଦିନଟା ଗୋଟେ ମହା ମାନେ ଗୋଟେ ଆଜି 5 ତାରିଖ ଦିନ ମାର୍ଚ୍ଚର ବଢ଼ିଆ ଗୋଟେ ତିଥିରେ ସେ ଜନ୍ମଗ୍ରହଣ କରୁଥିଲେ। ସେଥିଲାଗି ଆମେ ସମସ୍ତେ ବିଜୁ ପରିବାରବାସୀ ଏବଂ ସାରା ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ ଆମେ ବିଜୁ ବାବୁଙ୍କର ଆଜି ଜନ୍ମୋତ୍ସବ ଆମେ ଧୁମଧାମରେ ପାଳନ କରୁଛୁ। ବିଜେପି ସରକାର ଇଏ ଗୋଟେ ହେଉଛି ସାମ୍ପ୍ରଦାୟିକ ସରକାର, ଏଇଟା ମାନେ ଗୋଟେ ରଙ୍ଗବୋଳା ସରକାର। ଆଜି ବି 24 ବର୍ଷ ଭିତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଟାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତାଙ୍କ ସୁପୁତ୍ର, ଯେନ୍ ସାରା 24 ବର୍ଷ ଭିତରେ ଯେନ୍ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରିଯାଇଛନ୍, ଆଜି ବି ଓଡ଼ିଶାବାସୀ ପସ୍ତଉଛନ୍। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଜାଗାରେ ଗଲେ ସେ ଜାଗାରେ ଗୋଟେ ତାର ଗୋଟେ ମାନେ ଖୁସିର ଲହର ପଳେଇ ଆସୁଛି। କିନ୍ତୁ ସେଟା ବିଜେପି ଦଳକୁ ମାନେ ସେଟା ଗୋଟେ ମାନେ ଗୋଟେ ଅସହନୀୟତା ପଳେଇ ଆସୁଛି, ସେଟା ସହିବାର ଶକ୍ତି ତାଙ୍କର ଆସୁନି। ସେଥିଲାଗି ଆଜି ଏଇଟା ଗୋଟେ ତାର ସମସ୍ତେ ନିନ୍ଦା କରୁଛନ୍। ଖାଲି ବିଜେପିକି ଛାଡ଼ିକି ସବୁ ଦଳୀୟ ଲୋକମାନେ ବି ନିନ୍ଦା କରୁଛନ୍ ଯେ ଜଣେ ମାନେ ପ୍ରବାଦ ପୁରୁଷଙ୍କର ଜନ୍ମଦିନ ଏବଂ ଛୁଟି ଦିନ ଏବଂ ଆଜି 5 ତାରିଖ ଯେନ୍ ତିଥିରେ ପଞ୍ଚାୟତ ରାଜ ମଧ୍ୟ ଆମେ ମାନୁଥିଲୁ, ତାକୁ ରଙ୍ଗବୋଳା ସରକାର, ଖାଲି କରବା ମାନେ କଲର୍ କରା ସରକାର, ଇଏ ସମସ୍ତେ ଦୀର୍ଘ ହିସାବ ମାନେ ଆଜି ସମସ୍ତେ ନିନ୍ଦା କରୁଛନ୍। ଆମେ ମଧ୍ୟ ବିଜେପିରେ କି ଆମେ ନିନ୍ଦା କରୁଛୁ।